ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସର୍ଟକଟ୍ ଟାଇମ୍ରେ ମନ୍ଦିର କେମିତି ତୋଳା ହେଲା। ଆପଣମାନେ ଜାଣିଛନ୍ତି, ଆଶ୍ୱିନ ମାସ ହଉ ହଉ ଆମ ଲେଡ଼ିସ୍ମାନଙ୍କର ଓଷା ପହଞ୍ଚିଥାଏ କୁମାର ପୂର୍ଣ୍ଣମୀ। ସେଥିପାଇଁ କେତେ ପିଠାପଣା ଆଉ ଡ୍ରେସ୍, ନୂଆ ଡ୍ରେସ୍, ସେଥିପାଇଁ ଆମ ଲେଡ଼ିସ୍ମାନଙ୍କ ମନ ଉଡ଼ିଥାଏ। 7 ଦିନ ଫୁଲ ପଡ଼େ ଆଉ ଗୀତ ବି ଗାଆନ୍ତି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମା ବୃନ୍ଦାବତୀଙ୍କ ତୁଳସୀ ଚଉଁରା ଅଳ୍ପ ସମୟରେ କେତେ ଭଲ ହେଇଛି। ଆଉ ଆମ ସହିତ ଲେଡ଼ିସ୍ ମିସ୍ତ୍ରୀ ବି ଜଣେ ଥିଲେ। ଆପଣମାନଙ୍କୁ ମୁଁ ନେଇଯାଉଛି ଭିଡ଼ିଓ ଆଡ଼କୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ହୋଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶ୍ୱିନ ମାସ ଆସିଲା ବେଳେ ଆପଣମାନେ ଜାଣିଥିବେ, କୁଆଁରୀ କନ୍ୟାମାନେ ପୁରା ପୂଜା ଘର ଚଉଁରା କରିବେ ଆଉ ଚଉଁରା ଆଜି ନିର୍ମାଣ ହେବ। ଆପଣମାନେ ଦେଖିପାରୁଛନ୍ତି, କାମ ଚାଲିଲାଣି, କାହିଁକି ନା ଆମର କୁମାର ପୂର୍ଣ୍ଣମୀ ଆସିଯାଉଛି। ଅତି ଶୀଘ୍ର କର ଚଉଁରା ଆଉ ଆମେ ପୂଜା କରିବୁ। ଆଉ ଆମେ ସେଥିପାଇଁ ବ୍ୟସ୍ତରେ ଲାଗିଯାଇଛୁ। ଆଉ କେତେ ମିସ୍ତ୍ରୀ ଆସୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆମେ ଚଉଁରାର ପ୍ଲାଷ୍ଟର ଚଲେଇଛୁ। ଆଉ ଚଉଁରାଟି କମ୍ପ୍ଲିଟ୍ କଲେ କୁମାର ପୂର୍ଣ୍ଣିମା ଆଉ 2 ଦିନ ରହିଲା। ଆଉ ଆମ ଝିଅ ପିଲାମାନଙ୍କର ଜାଣିଥିବେ କୁମାର ପୂର୍ଣ୍ଣିମା କେତେ ବଡ଼ ଓଷା ଆଉ ଉପବାସ, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ସୁନ୍ଦର ଚଉଁରାଟିଏ କରିବା ଆଉ ଭଲରେ ପୂଜାଟି ଯେମିତି 2024 ମସିହା ପୂଜା କୁମାର ପୂର୍ଣ୍ଣିମା ଭଲରେ କଟିବ ଆମ ଛୁଆମାନଙ୍କର। ବର୍ତ୍ତମାନ ଆମେ ଗଜ ଧରିଦେଲୁ, ଉପର ସ୍ଲାବକୁ ଆମେ ପ୍ଲାଷ୍ଟର ଚଲେଇଛୁ। ମିସ୍ତ୍ରୀ କେତେ ସୁନ୍ଦର ଭାବରେ ପ୍ଲାଷ୍ଟର କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କେତେ ଫିନିସିଂ କରୁଛନ୍ତି ଆଉ ଗଜ ନିଜେ ଧରି କାମ କରୁଛନ୍ତି। କାଠି ଆଣିଲେଣି, କାଠିର କରାମତି ଆମେ ଦେଖିବା। ଗୋଟେ ପହଁରା କାଠିର କରାମତି। ଭଲ ଭାବରେ ମାପ କରି ଉପର ଥାକକୁ କାଟିଲେଣି। ଆପଣମାନେ ଦେଖିପାରୁଛନ୍ତି, ପୁରା ରାଉଣ୍ଡ ହେଇଯାଉଛି, ମାନେ ଗୋଲେଇ। ତାପରେ ଦେଖିବା, ମିସ୍ତ୍ରୀ ମାଲ ଯାହା ବାହାରିଲା ତାକୁ ଖୋଲି ଦେଉଛନ୍ତି। ତାପରେ ବହୁତ ସୁନ୍ଦର ଭାବରେ ଫୁଲ କାଟି ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଫୁଲ କରିଛନ୍ତି, ଯାହାକୁ ପଦ୍ମ ଫୁଲ ଟାଇପ୍ର ଦେଖାଯାଉଛି। ବ୍ୟୁଟିଫୁଲ୍ ତୁଳସୀ ଚଉଁରାକୁ ଆପଣମାନେ ଦେଖି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଡିଜାଇନ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ମିସ୍ତ୍ରୀ ଦୁଇ ଜଣ ଲାଗିଛନ୍ତି ପଦ୍ମ ଫୁଲରେ। ପ୍ରଥମ ତାଲା, ପ୍ରଥମ ରାଉଣ୍ଡ ଆପଣମାନେ ଦେଖିପାରୁଛନ୍ତି। କୁଣ୍ଡ ବସିଛି, କୁଣ୍ଡ ଚାରିପଟରେ କୁଣ୍ଡକୁ ଶକ୍ତ କରିବା ପାଇଁ ଭଲ ପ୍ରୋସେସିଂରେ କାମଟି ମିସ୍ତ୍ରୀ କରୁଛନ୍ତି, କାହିଁକି ନା ଫୁଲ ପକାଇବାର ସମୟ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ଲେଡ଼ିସ୍ ମିସ୍ତ୍ରୀ ଜଣେ ଆସିକି ପହଞ୍ଚିଗଲେ ଆଉ କେତେ ସୁନ୍ଦର ଫୁଲ ହେଉଛି। ସବୁ ପାଖୁଡ଼ା ପୁରା ପରଫେକ୍ଟ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଲେଡ଼ିସ୍ ମିସ୍ତ୍ରୀଙ୍କର କାର୍ଯ୍ୟ ଦେଖିବେ, ଆପଣମାନେ ଦେଖିପାରୁଛନ୍ତି। ତାଙ୍କୁ ଦେଖିଦିଅନ୍ତୁ ଆଉ ସେ କେତେ ସୁନ୍ଦର ଫୁଲ ଡିଜାଇନ୍ କରୁଛନ୍ତି ମିସ୍ତ୍ରୀଙ୍କ ସହିତ ସହଯୋଗ, କାହିଁକି ନା ସିଏ ବହୁତ ବ୍ୟସ୍ତ ଅଛନ୍ତି ଫୁଲ ପକାଇବା ପାଇଁ ଆଉ କୁମାର ପୂର୍ଣ୍ଣମୀ ପାଳନ କରିବା ପାଇଁ। ସେଥିପାଇଁ ସିଏ ଜଣେ ଆର୍ଟ ଭଲ ଜାଣିଛନ୍ତି ଆଉ ସେଥିପାଇଁ ସହଯୋଗ କରୁଛନ୍ତି। ଆପଣମାନେ ଏ ଫୁଲ କେମିତି ହେଉଛି, କେତେ ସୁନ୍ଦର ଫିନିସିଂ ଦେଖାହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଥାକ ଯେଉଁ ହୋଇଛି, ମନ୍ଦିର ଥାକ, ଏତେ ସୁନ୍ଦର ଫିନିସିଂ କରୁଛନ୍ତି ମିସ୍ତ୍ରୀ। ବିଟ ସାଇଜ୍ ସବୁ ସମାନ ଅଛି, ପୁରା ଲେବୁଲିଂ କାମ ହେଉଛି। କମ୍ପ୍ଲିଟ୍ କରିବାର ଅଛି ଆଜି। ତାକୁ ନିର୍ମାଣ କରି ତାକୁ କମ୍ପ୍ଲିଟ୍ କରିବା ବହୁତ ରିସ୍କ ଥିଲା। ତଥାପି ଆମେ ଦୁଇ ମିସ୍ତ୍ରୀ, ତିନି ମିସ୍ତ୍ରୀ ଲାଗିଯାଇଛୁ।
ବଡ଼ ବଡ଼ ମିସ୍ତ୍ରୀ ଲାଗିଛନ୍ତି, ଦେଖନ୍ତୁ।
ଆପଣମାନେ ଦେଖିପାରୁଛନ୍ତି ମନ୍ଦିର ଡିଜାଇନ, ତାକୁ ଦେଖିବା ପାଇଁ ପ୍ରବଳରୁ ପ୍ରବଳ ଭକ୍ତମାନେ, ଫ୍ୟାନ୍ସ ମାନଙ୍କର ଭିଡ଼ ଲାଗିଛି, କାହିଁକିନା ମନ୍ଦିର ଡିଜାଇନ ହେଉଛି। ତୁଳସୀ ଚଉରା ମାନେ ମା ବୃନ୍ଦାବତୀଙ୍କର ଚଉରା। ମା ବୃନ୍ଦାବତୀ ଏଠି ବାସ କରନ୍ତି। ଆଉ ଡିଜାଇନ ସବୁ ହେଇଗଲା ପରେ ପାଖୁଡ଼ା ଦେଖିପାରୁଛନ୍ତି, ଉପରେ ଚାରିଟି ପାଖୁଡ଼ା, ତା ମଝିରେ କୁଣ୍ଡ।
ବଡ଼ ବଡ଼ ମିସ୍ତ୍ରୀ କାମ କରୁଛନ୍ତି।
ତଳେ ଆପଣମାନେ ଦେଖିପାରୁଛନ୍ତି ସେଠି କେତେ ସୁନ୍ଦର ପାଖୁଡ଼ା ହେଇଛି।
ଦର୍ଶକମାନେ ଠିଆ ହେଇକି ଅନେଇଛନ୍ତି।
ତାପରେ ତଳ ଥାକରେ, ସବା ତଳ ଥାକରେ ଆପଣମାନେ ଦେଖିପାରୁଛନ୍ତି ବହୁତ ବଡ଼ ବଡ଼ ଫୁଲ ପାଖୁଡ଼ା ହେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତାକୁ ତିଆରି କରୁଛନ୍ତି ଆଉ ପ୍ଲାଷ୍ଟର କେତେ ସୁନ୍ଦର ଫିନିସିଂ ହେଉଛି।
ପୁରା ଅପରିଷ୍କାର।
ହାତରେ ଅଳ୍ପ ସମୟ ବାକି ଥିଲା, କାହିଁକିନା ମା ବୃନ୍ଦାବତୀଙ୍କର ପର୍ବ କୁମାର ପୂର୍ଣ୍ଣିମା ଆସିଯାଉଛି। ଆମ ଲେଡ଼ିସ୍ମାନଙ୍କର ଗୋଟେ ବଡ଼ ପର୍ବ।
ୟୁଟ୍ୟୁବରେ ଦେଖିବ।
ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ କମ୍ପ୍ଲିଟ୍ ବି ହେଇଚାଲିଛି ଆଉ କିଛି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ଏତେ ସୁନ୍ଦର ଫିନିସିଂ, ଆଉ ଥରେ କହୁଛି, ଫିନିସିଂ କରାହୋଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ ଥାକ ଲେବୁଲିଂ ଅଛି ଆଉ ସବୁ ପାଖୁଡ଼ା ବି ସମାନ। ଯାହା ହଉ, ଅଳ୍ପ ସମୟ ଥିଲା, ଆମେ ଯାହା ହଉ କମ୍ପ୍ଲିଟ୍ କରିପାରିଛୁ, ସେଇଟା ବହୁତ ଖୁସି ଲାଗୁଛି, କାହିଁକି ନା ମାଙ୍କର ଆଶୀର୍ବାଦ ଆମ ପ୍ରତି, କାହିଁକିନା ଏତେ କମ୍ ସମୟ ଭିତରେ କେବେ କମ୍ପ୍ଲିଟ୍ ହେଇପାରିଥାନ୍ତା ନାହିଁ।
ଏମିତି
ସମସ୍ତଙ୍କ ସହଯୋଗ ଆଉ ମାଙ୍କର ଆଶୀର୍ବାଦ, ସେଥିପାଇଁ ମାଙ୍କ ମନ୍ଦିର ଗଢ଼ିପାରିଲୁ ଆମେ। ଆଉ ମୁଁ ଆପଣମାନଙ୍କୁ ଅଲ୍ ଚଉରାର ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି, କେମିତି ଭାବରେ କାମ ହୋଇଛି, ପାଖୁଡ଼ା ହୋଇଛି, ଫିନିସିଂ ହୋଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପିଲର ଟାଇପ୍ର ହୋଇଛି, ଯେଉଁ କୁମ୍ଭ ତିଆରି କରାହେଇଛି, ତାକୁ ଏତେ ସୁନ୍ଦର ଗୋଲେଇ କରାହେଇଛି, ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ଦେଇଥିଲେ, ସମୟ ଥିଲେ ଆମ ହାତରେ, ଆମେ ଆହୁରି ସୁନ୍ଦର କରିପାରିଥାନ୍ତେ। ତଥାପି ଚଉରା କେମିତି ହେଇଛି ଆପଣମାନେ କମେଣ୍ଟ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖିଲେ କେମିତି ଡିଜାଇନ୍ ହୋଇଛି ଅଳ୍ପ ସମୟ ଭିତରେ, ଆଉ ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ହୋଇଥିବ। ସବୁଠାରୁ ବଡ଼ କଥା, ଆମକୁ ସହଯୋଗ କରିଥିଲେ ଜଣେ ଲେଡ଼ିସ୍, ୟଙ୍ଗ ଲେଡ଼ିସ୍, ଆଉ ଏତେ ସୁନ୍ଦର ଡିଜାଇନ୍ କରିଥିଲେ ଆମମାନଙ୍କ ସହିତ। ସେଠି ଦେଖି ସମସ୍ତେ କାବା ହୋଇଯାଇଥିଲେ। ଚ୍ୟାଲେଞ୍ଜିଂ ଯେଉଁ ଥିଲା, ଅଳ୍ପ ସମୟ ଭିତରେ ତୁଳସୀ ଚଉରା ଛିଡ଼ା କରିବାର ଚ୍ୟାଲେଞ୍ଜିଂ ଫୁଲ୍ ହେଇଗଲା। ଫିଲଅପ୍ ପରେ ବହୁତ ଖୁସି ଲାଗିଥିଲା ଆମକୁ, କାହିଁକିନା ଆମେ କଥା ରଖିପାରିଥିଲୁ। ସମସ୍ତଙ୍କ ସହଯୋଗରେ ଆମେ ବହୁତ ଶୀଘ୍ର ଶୀଘ୍ର ଚଉରାଟି ଆମେ ନିର୍ମାଣ କରିପାରିଥିଲୁ। କେବଳ ଆପଣମାନେ କହିବେ ଚଉରାଟି କେତେ ସୁନ୍ଦର ହୋଇଛି କମ୍ ସମୟ ଭିତରେ। ଏଇଭଳି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଭଲରେ ଥାଆନ୍ତୁ। ମା ବୃନ୍ଦାବତୀ ଆପଣମାନଙ୍କୁ ଭଲରେ ରଖନ୍ତୁ। ଏ ଭିଡ଼ିଓ ମୋତେ ତ ବହୁତ ଭଲ ଲାଗିଛି, ଏ ଚଉରାଟି ମୋତେ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।